ଆସିବ 2020-21 ଆର୍ଥିକ ବର୍ଷର ବଜେଟ୍। ଲୋକଙ୍କ ହିତକୁ ରଖି ଜନହିତକର ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ସେପଟେ ଗୃହରେ ଉଠିଲା ବସ୍ ଟ୍ରାଜେଡି ପ୍ରସଙ୍ଗ। ଆଜି ଆସିବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ବହୁ ଜନହିତକର ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। 1.5 ଲକ୍ଷ କୋଟି ଟପିପାରେ ବଜେଟ୍ର ଆକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ପଞ୍ଚମ ପାଳି ବିଜେଡି ସରକାର ଏହି ଦ୍ୱିତୀୟ ବଜେଟ୍କୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ। ରାଜ୍ୟର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନାହିଁ, ତା ସତ୍ତ୍ୱେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କେତେକ ଜନହିତକର ଯୋଜନା ଆଣିପାରନ୍ତି। ବଜେଟ୍ ପୂର୍ବରୁ ଗତକାଲି ଉପସ୍ଥାପିତ ହୋଇଥିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର, ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଆଜି 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରାଯିବ। ତେବେ ବଜେଟ୍ର ରୂପରେଖ କ'ଣ ରହିଛି, ଆକଳନ କ'ଣ କରାଯାଉଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ପ୍ରାୟ ପାଖାପାଖି 5ଟା ସମୟରେ ବିଧାନସଭା ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟକୁ ଗୃହରେ ଉପସ୍ଥାପନ କରିବେ ଏବଂ ଯାହା ଜଣାପଡୁଛି ପ୍ରାୟ 1,50,000 କୋଟି ଟଙ୍କାର ଏଇ ବଜେଟ ରହିବ ରାଜ୍ୟର। ଏବଂ ଯେହେତୁ ଗତଥର ପ୍ରଥମ ପର୍ଯ୍ୟାୟରେ 1,39,000 କୋଟି ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ବଜେଟ ଯୋଉ ହୋଇଥିଲା ଅତିରିକ୍ତ ବଜେଟ, ସେଥିରେ ପାଖାପାଖି 8,000 କୋଟି, ଏଇଭଳି ଭାବରେ 1,42,43,000 କୋଟି ଟଙ୍କାର ବଜେଟ ଥିଲା ଗତ ବର୍ଷ। ତେଣୁ ଚଳିତ ବର୍ଷ 1,50,000 କୋଟି ଟଙ୍କା ଟପିବା ନେଇ ବଜେଟର ଆକାର ଆଶା କରାଯାଉଛି। ଏବଂ ବିଶେଷ କରି କୃଷି କଥା କହିପାରିବା ଏବଂ କୃଷି ସହ ପାନୀୟ ଜଳ ଏବଂ ଅନ୍ୟ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ବଜେଟରେ। ତେଣୁ ଆଜି ଗୃହରେ ବଜେଟ ଉପସ୍ଥାପନ କରାଯିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କେଉଁ ବିଭାଗ ପାଇଁ କେତେ କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର, ଏଥିସହିତ କେଉଁ କେଉଁ ନୂଆ ଯୋଜନାକୁ ପାଇଁ ଅର୍ଥ ବରାଦ କରାଯାଇଛି ଏହି ବଜେଟରେ, ତାହା ସ୍ପଷ୍ଟ ହୋଇଯିବ। ପ୍ରିୟମ୍ବଦା।
ନିହାତି। ତେବେ ସୁଧାଂଶୁ, ଅନ୍ୟ କଥା ଯଦି ଆମେ ଆଲୋଚନା କରିବା, ଗତକାଲି ଯେଉଁଭଳି ଭାବରେ ସର୍ଭେ ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଅଭିବୃଦ୍ଧି ହାର ଯେଉଁଭଳି ଭାବରେ ହ୍ରାସ ପାଇଛି ସେଥିରେ ଦେଖାଦେଇଥିଲା, ତାକୁ ଦୃଷ୍ଟିରେ ରଖି ଆଜି ବଜେଟରେ ସେଇ କୌଣସି ଦିଗକୁ ଗୁରୁତ୍ୱ ଦିଆଯିବ କି, ଯେଉଁଥିରେ କି ଅଭିବୃଦ୍ଧି ହାର ଯେଉଁ କାରଣ ପାଇଁ ଖସିଥିଲା ତାକୁ କିଛି ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି କି? ସୁଧାଂଶୁ, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ।
ସୁଧାଂଶୁ, ଯେଉଁଭଳି ଭାବରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଗତକାଲି ଗୃହରେ ଆଗତ କରାଯାଇଥିଲା, କିନ୍ତୁ ସେଥିରେ ଅଭିବୃଦ୍ଧି ହାର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁ ଯେଉଁ କ୍ଷେତ୍ରରେ ବାଧକ ସାଜିଥିଲା ଅଭିବୃଦ୍ଧି ହାର ଯେଉଁ ହ୍ରାସ ଘଟିଥିଲା ଯେଉଁଥିପାଇଁ, ତାକୁ ଦୃଷ୍ଟିରେ ରଖି ଆଜି ବଜେଟରେ ତାକୁ କିଛି ଗୁରୁତ୍ୱ ଦେଇପାରନ୍ତି କି ରାଜ୍ୟ ସରକାର?
ଦେଖନ୍ତୁ, ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଗତକାଲି। ଯଦିଓ ଏହି ଅର୍ଥନୈତିକ ସର୍ଭେ ରିପୋର୍ଟ ରାଜ୍ୟ ସରକାର ବହୁ ପୂର୍ବରୁ ପ୍ରସ୍ତୁତ କରିସାରିଥିଲେ, ତେଣୁ ନିଶ୍ଚିତ ଭାବରେ ବଜେଟ ଏକୁ ଆଖି ଆଗରେ ରଖି ବଜେଟର ଗୁରୁତ୍ୱ ଦିଆଯାଇଥିବ। ବିଶେଷ କରି ଯେହେତୁ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଜଣାପଡୁଛି କି ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଇବ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯାହାକି କୃଷି ଉତ୍ପାଦନ ଏବଂ ବାତ୍ୟା ଜନିତ କ୍ଷତି ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ତେଣୁ ଏସବୁ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେଇଥିବେ ଏହି ବଜେଟରେ ରାଜ୍ୟ ସରକାର। ଏଥିସହିତ ଯାହା କୁହାଯାଉଛି, ଯୋଉ ଯୋଉ ଦିଗ ଉପରେ ନିକଟ ଅତୀତରେ ରାଜ୍ୟ ସରକାର ସବୁ ଘୋଷଣା କରିଛନ୍ତି, ବିଭିନ୍ନ ଯୋଉ ପୀଠ ଗୁଡିକ ରହିଛି ଏବଂ ଯୋଉ ଧର୍ମ ଅନୁଷ୍ଠାନ ଗୁଡିକ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟୟବରାଦ ଘୋଷଣା କରିଛନ୍ତି, ତା ପାଇଁ ମଧ୍ୟ ଏଇ ବଜେଟରେ ନିଶ୍ଚିତ ଭାବରେ ତାର ଅର୍ଥ ବ୍ୟୟବରାଦ ରହିବ। ପ୍ରିୟମ୍ବଦା।
କିନ୍ତୁ ଅନ୍ୟପଟେ ଯେଉଁ କୃଷି କ୍ଷେତ୍ର କଥା ଯଦି ଆଲୋଚନା କରିବା, ବର୍ତ୍ତମାନ ଯେଉଁଭଳି ଭାବରେ ମାନ୍ଦାବସ୍ଥାରେ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ସେତେଟା ସ୍ୱଚ୍ଛଳ ନାହିଁ ରାଜ୍ୟର, ତାକୁ ଦୃଷ୍ଟିରେ ରଖି ମଧ୍ୟ ରାଜ୍ୟ ସରକାର ଅନ୍ୟ କୌଣସି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି କି? ସେମିତି କିଛି ଆକଳନ କରାଯାଇଛି?
ଦେଖନ୍ତୁ, ଆମେ କେବଳ କହିପାରିବା ଯେହେତୁ କୃଷି ବିଭାଗକୁ କେତେ ଅର୍ଥ ବ୍ୟୟବରାଦ କରୁଛନ୍ତି ତା ଉପରେ ସମସ୍ତ ନଜର ରହିବ। କାରଣ କି ଯେହେତୁ କୃଷିକୁ ସବୁବେଳେ ରାଜ୍ୟ ସରକାର କହି ଆସୁଛନ୍ତି ଆମେ ଯଥେଷ୍ଟ ପ୍ରାଧାନ୍ୟ ଦଉଛୁ। ଏଥିସହିତ ଯେହେତୁ ଗତ ବାତ୍ୟା ବେଳେ ଏବଂ ବାତ୍ୟାର ସ୍ଥିତି ଏବଂ କୃଷି ଉତ୍ପାଦନ ହ୍ରାସ ପାଇବାକୁ ଆଖି ଆଗରେ ରଖି ଏହି ଅର୍ଥନୈତିକ ଅଭିବୃଦ୍ଧି ହାର କମିଥିବା ନେଇ ରାଜ୍ୟ ସରକାର କହୁଛନ୍ତି ବା ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି। ତେଣୁ ନିଶ୍ଚିତ ଭାବରେ କୃଷିକୁ ଅନ୍ୟ କେଉଁ ଉପାୟରେ ଉତ୍ପାଦନ ବୃଦ୍ଧି କରାଯାଇପାରିବ, କେଉଁ କେଉଁ ଅନ୍ୟ ପ୍ରଣାଳୀ କୁ ହାତକୁ ନେଲେ କୃଷି ଉତ୍ପାଦନ ବୃଦ୍ଧି ପାଇବ ଏବଂ ଚାଷୀମାନଙ୍କର ଆୟ ଅଧିକ ହେବ, ଯେହେତୁ ରାଜ୍ୟ ସରକାର।
କି ଆମେ ଇତିମଧ୍ୟରେ ରାଜ୍ୟ ସରକାର କହିଛନ୍ତି କି ଚାଷୀମାନଙ୍କର ଆୟକୁ ଆମେ ଦୁଇ ଗୁଣା କରିସାରିଛୁ। ତା ସହିତ ଚାଷୀମାନଙ୍କୁ ଯେଭଳି ଅଧିକ ଆୟ ହେବ, ସେ ଦିଗକୁ ଗୁରୁତ୍ୱ ଦେଇ ନିଶ୍ଚିତ ଭାବରେ ଏଇ ବଜେଟରେ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିବା ଆଶା କରାଯାଉଛି।
ସୁଧାଂଶୁ, ଏହା ମଧ୍ୟ ଆଶା କରିବା ଅନେକ ନୂଆ ଯୋଜନା ମଧ୍ୟ ଆଣିପାରନ୍ତି ରାଜ୍ୟ ସରକାର।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ନୂଆ ନୂଆ ଯୋଜନା କଥା ରାଜ୍ୟ ସରକାର ଆକଳନ କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ ସେଇ ସବୁ ଯୋଜନା ଘୋଷଣା କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଏଇ ବଜେଟରେ ଅର୍ଥ ବ୍ୟୟବରାଦ କରାଯିବ। ଯେହେତୁ ନିକଟ ଅତୀତରେ ଅନେକ ଗୁଡିଏ ଯୋଜନା ବା ଆକଳନ କରିଛନ୍ତି ରାଜ୍ୟ ସରକାର କି କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେବେ। ଯେଭଳି ଭାବରେ ଆମେ କହିପାରିବା, ପୁରୀର ଉନ୍ନତିକରଣ ପାଇଁ, ପୁରୀ ସହରର ବିକାଶ ପାଇଁ ଅନେକ ପଦକ୍ଷେପ ହାତକୁ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରିପାରନ୍ତି ଏଇ ବଜେଟରେ। ଏଥିସହିତ ଆଉ ଯୋଉ ନୂଆ ଯୋଜନା ହାତକୁ ନେବେ, ଇତିମଧ୍ୟରେ ଯାହା ଯୋଜନା କରିଛି ରାଜ୍ୟ ସରକାର, ତା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଥିବ ନିଶ୍ଚିତ ଭାବରେ ଏଇ ବଜେଟରେ।
ସୁଧାଂଶୁ, ଅନ୍ୟପଟେ ଦେଖିବା 5T ଏବଂ ମୋ ସରକାର ଯେଉଁ ଦୁଇଟି ଯୋଜନା କରିଛନ୍ତି ରାଜ୍ୟ ସରକାର, ବହୁଳ ମାତ୍ରାରେ ତାର ସଫଳ ମଧ୍ୟ ଦେଖିବାକୁ ମିଳିଛି ଅନେକ ସ୍ଥାନରେ। ତେବେ ତାକୁ ଦୃଷ୍ଟି ରଖି ବଜେଟରେ ଏଇ 5T ମୋ ସରକାର ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ନିଶ୍ଚିତ ଭାବରେ ଏହା ଏକମାତ୍ର ସ୍ପଷ୍ଟ ହୋଇସାରିଛି। କାରଣ କି ଯଦି ଦେଖିବେ, ମୋ ସରକାର ଅଧୀନକୁ ରାଜ୍ୟ ସରକାର ଥାନା ଗୁଡିକୁ ଆଣିଲେ, ସେ କ୍ଷେତ୍ରରେ ରାଜ୍ୟ ସରକାର ତୁରନ୍ତ ଘୋଷଣା କଲେ କି ଥାନା ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ ଘୋଷଣା କରାଗଲା। ଥାନା ଗୁଡିକର ଯେତିକି ଖର୍ଚ୍ଚ ଦରକାର, ସେ ଖର୍ଚ୍ଚ ଥାନା ଗୁଡିକ ନିକଟରେ ନଥିବାରୁ ଥାନା ଗୁଡିକ ତାର କାର୍ଯ୍ୟ ଆଗକୁ ବଢାଇ ପାରିନଥାଏ। ବିଶେଷ କରି ଥାନା ପାଇଁ ଯେତିକି ଅର୍ଥ ଆବଶ୍ୟକ ହୋଇଥାଏ, ସେଇ ଅର୍ଥ ରାଜ୍ୟ ସରକାର ଦେଇନଥାନ୍ତି ବା ତା ମିଳିବାରେ ବିଳମ୍ବ ହୁଏ। ତେଣୁ ରାଜ୍ୟ ସରକାର ଇତିମଧ୍ୟରେ ଯେତେବେଳେ ଥାନାକୁ ମୋ ସରକାର ଅଧୀନକୁ ଆଣିଲେ ବା ଗୃହ ବିଭାଗ, ପୋଲିସ ପ୍ରଶାସନକୁ ଯେତେବେଳେ ମୋ ସରକାର ଅଧୀନକୁ ଆଣିଲେ, ତାପରେ ପରେ ତୁରନ୍ତ ରାଜ୍ୟ ସରକାର ଘୋଷଣା କଲେ କି ଥାନା ଗୁଡିକ ପାଇଁ ସ୍ୱତନ୍ତ୍ର ପାଣ୍ଠି ରଖାଯିବ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ତେଣୁ ତାହା ନିଶ୍ଚିତ ଭାବରେ ଏଇ ଯୋଉ ନୂଆ ବଜେଟ ଆସୁଛି, ଏଇ ବଜେଟରେ ସେଇ ଥାନା ଗୁଡିକ ପାଇଁ, ରାଜ୍ୟରେ ଯେତେ ଥାନା ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ଗଠନ
ସୁଧାଂଶୁ, ମୋଟାମୋଟି ଏଇଆ ଆଶା କରିବା ଯୋଉ ଆଜି ଯୋଉ ବଜେଟ୍ ହବ, ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ହେବ ଏବଂ ଏଥିରେ ମଧ୍ୟ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇପାରନ୍ତି ଏଥରକ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଯଦି ଦେଖିବା ପ୍ରେମଦା, ଯଦି ସଂସ୍କାରମୂଳକ ପଦକ୍ଷେପ କଥା ଆମେ କହିବା, ବିଗତ ଦିନ ମାନଙ୍କରେ ଅନେକ ପଦକ୍ଷେପ ନେଇଛନ୍ତି। ଏବେ ଯେତେବେଳେ ବଜେଟର ରୂପରେଖ ସାମ୍ନାକୁ ଆସେ, ସେଥିରେ ଜଣାପଡେ କି ଅନେକ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି। ଯଦିଓ ପୂର୍ବରୁ ତାହା ସୂଚନା ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା କି ଗତକାଲି ଯେହେତୁ ରାଜ୍ୟ ସରକାର ପଛୁଆ ବର୍ଗ କମିଶନ ବିଲ୍କୁ ଗୃହରେ ପାରିତ କରାଇଛନ୍ତି ଏବଂ ପଛୁଆ ବର୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ଭେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ଏକ ସଂକଳ୍ପକୁ ବିଧାନସଭାରେ ପାରିତ କରାଇଛନ୍ତି। ତେଣୁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାରଣ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି କି ପଛୁଆ ବର୍ଗ ଯେଉଁମାନେ ଓବିସି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରାଯାଉ ଏବଂ ସେମାନଙ୍କର ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉ। ଯଦିଓ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଥିଲେ କେନ୍ଦ୍ର ସରକାର ନିକଟରେ କି ଆପଣ ଓବିସି ମାନଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରନ୍ତୁ, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ରାଜ୍ୟ ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି ବା ଏକ ସଂକଳ୍ପ ପାରିତ କରିଛନ୍ତି ବିଧାନସଭାରେ କି ରାଜ୍ୟ ସରକାର ନିଜ ତରଫରୁ ଏଇ ସର୍ଭେ କରିବେ କି ପଛୁଆ ବର୍ଗଙ୍କ ସଂଖ୍ୟା କେତେ, ତାଙ୍କର ଶିକ୍ଷାଗତ ସ୍ଥିତି କଣ, ତାଙ୍କର ବିଭିନ୍ନ ଦିଗକୁ ବିଚାରକୁ ନେଇ ଗଣନା କରିବେ। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ ବ୍ୟବସ୍ଥା ରଖିଥିବେ ଏହି ବଜେଟରେ। ପ୍ରିୟମ୍ବଦା।
ତେବେ ବଜେଟର ଆକଳନ 1.5 ଲକ୍ଷ କୋଟି ଟପିବା ଏଥରକ ଅନୁମାନ କରାଯାଉଛି। ତେବେ କ'ଣ ରହୁଛି ତାର ରୂପରେଖ, ବଜେଟ୍ ଉପସ୍ଥାପନ ପରେ ହିଁ ଜଣାପଡ଼ିବ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କ'ଣ ସବୁ ଅନେକ ନୂଆ ଯୋଜନା ହାତକୁ ନେଇଛନ୍ତି, ତା ବଜେଟ୍ ଉପସ୍ଥାପନ ବେଳେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ତମାମ ସୂଚନା ପାଇଁ।